ହିମସାରମନା ସାହିତ୍ୟ ପରିଷଦ ବାର୍ଷିକ ଉତ୍ସବ। ଭଣ୍ଡାରୀପୋଖରୀ ଷୋଳମପୁର ହିମସାରମନା ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଗାୟକ କଳାକାର ଅନିରୁଦ୍ଧ ପାଣିଗ୍ରାହୀଙ୍କ ପବିତ୍ର ସ୍ମୃତିରେ ଦ୍ୱାଦଶ ବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ କବି ସମ୍ମିଳନୀ ମୁଖପତ୍ର ପବନସୁତ ପତ୍ରିକାର ଶୁଭ ଉନ୍ମୋଚନ ସହିତ ପରିଷଦର ସାହିତ୍ୟ ଘରର ଶୁଭ ଉଦ୍ଘାଟନ ଉତ୍ସବ ପଣ୍ଡିତ ହରେକୃଷ୍ଣ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ଘରକୁ ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ବୀରେନ୍ଦ୍ର କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପରମାନନ୍ଦ ନାୟକଙ୍କ ସାହିତ୍ୟ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଛାତ୍ରୀ ସୁଶ୍ରୀ ପ୍ରଜ୍ଞାପ୍ତି ମିଶ୍ର ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଗାଳ୍ପିକ ଅମରେଶ ବିଶ୍ୱାଳ, ମୁଖ୍ୟ ବକ୍ତା ଗାୟକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଅନ୍ୟତମ ବକ୍ତା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନିବାଳା ବିଶ୍ୱାଳ, ସମ୍ମାନିତ ଅତିଥି ସ୍ତମ୍ଭକାର ରାକେଶ ପଣ୍ଡା, ବ୍ୟଙ୍ଗ କବି ଗୋପାଳ ଚନ୍ଦ୍ର ମହାନ୍ତି, ଅଜୟ କୁମାର ଘଡ଼େଇ, ବାମନ ଚରଣ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟ ପରିଷଦର ମୁଖପତ୍ର ପବନସୁତ ସହ ସାହିତ୍ୟିକ ପ୍ରାଣକୃଷ୍ଣ ସାହୁଙ୍କ ପୁଷି ମାଉସୀ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସାହିତ୍ୟିକ ଜାନକୀ ପାଢ଼ୀ ସଞ୍ଚାଳନା କରିଥିଲେ। ସମ୍ପାଦକ ଦାମୋଦର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସହ ସମ୍ପାଦକ ବିଶମ୍ବର ରାଉତ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ପରିଷଦ ପକ୍ଷରୁ ପାଲା ପରିବେଷଣ କରାଯାଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।